Hello friends, welcome to Competition Success. ଏଇ କମ୍ପିଟିସନ୍ ସକ୍ସେସ୍ ମାଧ୍ୟମରେ 2019ରେ କାଳିଆ ଯୋଜନା ଉପରେ ବହୁତ ସାରା ଅପଡ଼େଟ୍ ମୁଁ ଦେଇଥିଲି, ବହୁତ ସାରା ଅପଡ଼େଟ୍ ଦେଇଥିଲି ଏବଂ ସେଥିଲାଗି ପିଏମ୍ କିଷାନର କିଛି ଅପଡ଼େଟ୍ ଦେବାକୁ ମୁଁ ଯାଉଛି ଆପଣମାନଙ୍କର ଖୁସି ନିମନ୍ତେ। ବହୁତ ସାରା କମେଣ୍ଟ କରୁଥିଲେ, ସେଥିଲାଗି ମୁଁ ଗୋଟେ ଦେବାକୁ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା କ'ଣ ଆସିଛି। ଗୋଟେ ବଢ଼ିଆ ଅପଡ଼େଟ୍ ଆସିଛି, ଯାହାକି ପିଏମ୍ କିଷାନର ନୂଆ ଲିଷ୍ଟ ଆସିଯାଇଛି, ଯାହାକି 2020ର 2ରୁ 15 ତାରିଖ ଭିତରେ ପଇସା ଆସିବା ପାଇଁ ଯାହାକି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏବଂ ନୂଆ ଲିଷ୍ଟ ଆସିଛି। ଆପଣମାନେ କିପରି ଭାବରେ ଚେକ୍ କରିବେ ନିଜ ମୋବାଇଲରେ, ଚାଲନ୍ତୁ ମୁଁ ଦେଖାଇଦେବି ଏବଂ କିପରି ଭାବରେ ଆପଣ ପଇସା ପାଇଛନ୍ତି କି ନାହିଁ ତାକୁ କିପରି ଭାବରେ ଚେକ୍ କରିବେ, ସବୁ ଟୋଟାଲ୍ ଡିଟେଲ୍ ଦେଖାଇଦେବି। ଚାଲନ୍ତୁ ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ ଆପଣ ଦେଖୁଥିବେ, ଯେଉଁ ଫାର୍ମର କର୍ଣ୍ଣର ଯେଉଁ ଦେଖାଇଛି, ଏ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ବେନିଫିସିଆରୀ ଲିଷ୍ଟ ଯେଉଁ ଲେଖା ହେଇଛି, ତାରି ଉପରେ ମୁଁ କ୍ଲିକ୍ କରିବି। ଓକେ, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଓପନ୍ ହେଇଗଲା। ଏହାପରେ ଦେଖନ୍ତୁ ଲେଖା ହେଇଛି କ'ଣ ନା ଷ୍ଟେଟ୍। ଷ୍ଟେଟ୍ ତ ଆମେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ସେଥିଲାଗି ଓଡ଼ିଶା ଦେବା ପ୍ରଥମ। ଓକେ, ଦେଖନ୍ତୁ, ଓଡ଼ିଶା ମୁଁ କ୍ଲିକ୍ କରିଦେଲି। ଏହାପରେ ଦେଖନ୍ତୁ ସବ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ। ଓକେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟ ଦେଇଦେଲେ। ଏହାପରେ ସବ୍ ଡିଷ୍ଟ୍ରିକ୍ଟ ଯାହା ସିଲେକ୍ଟ କରିପାରିବେ ଆପଣ, ଯାହା ହେଇଥିବ। ଓକେ, ତାପରେ ହେଉଛି କ'ଣ ନା ବ୍ଲକ୍। ବ୍ଲକ୍ ସିଲେକ୍ଟ କରିଦେବେ। ଓକେ, ଏହାପରେ ଦେଖିବା କ'ଣ ନା ଭିଲେଜ୍। ଭିଲେଜ୍ ଆପଣଙ୍କର ଯାହା ଥିବ ସେଇଟା ଆପଣ କ୍ଲିକ୍ କରିବେ। ଓକେ, ତାପରେ କ'ଣ କରିବେ ନା ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ନୂଆ ନୂଆ ଲିଷ୍ଟ ନିଶ୍ଚିତ ଭାବରେ ଆସିଯାଇଛି। ଦେଖନ୍ତୁ, ନିଜେ ବି ଆପଣମାନେ ଦେଖିପାରିବେ, ଏତିକି ଆସିଛି ନୂଆ ଲିଷ୍ଟ। ଆପଣ ସେଇଭଳି ଭାବରେ ନିଜେ ମଧ୍ୟ ଆପଣ ନିଜେ ନିଜେ ଚେକ୍ ମଧ୍ୟ କରିପାରିବେ। ଆପଣ ନିଜ ମୋବାଇଲରେ ନିଜେ ଆପଣମାନେ ଚେକ୍ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହିଥିଲି, ନିଜ ମୋବାଇଲରେ ଦେଖିପାରିବେ ଆପଣ କେତେ ପଇସା ପାଇଛନ୍ତି ଏବଂ କେତେ ଆପଣଙ୍କ ଆକାଉଣ୍ଟ କେଉଁ ଆକାଉଣ୍ଟକୁ ଯାଇଛି, ଟୋଟାଲ୍ ଡିଟେଲ୍ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ଏହାପରେ ଦେଖନ୍ତୁ ସେଇ ଫାର୍ମର କର୍ଣ୍ଣରକୁ ଯିବେ। ଫାର୍ମର କର୍ଣ୍ଣରକୁ ଯାଇକି ଆଉ ଥରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏପରି ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଓପନ୍ ହେଉଛି। ଦେଖନ୍ତୁ, ଓପନ୍ ହେଲା ପରେ ଦେଖନ୍ତୁ ତାପରେ କ'ଣ ଦେଇଛି ନା ଦେଖା ହେଇଛି ଏଠି ଆପଣଙ୍କର ତିନିଟା ଅପସନ୍ ଅଛି। ତିନିଟା ଅପସନ୍ କ'ଣ କ'ଣ ଅଛି ସେଇଟା ଦେଖିଦେବା। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତିନିଟା ଅପସନ୍ କ'ଣ କ'ଣ ଅଛି। ତ ତିନିଟା ଅପସନ୍ ଅଛି। ଗୋଟେ ଆଧାର କାର୍ଡ଼ ଦେଇକି ଆପଣମାନେ ଚେକ୍ କରିପାରିବେ। ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ ଏବଂ ଏଇ ଯେଉଁ ବକ୍ସ ଦେଇଛି, ଏ ବକ୍ସ ଉପରେ ଆଧାର କାର୍ଡ଼ର ନମ୍ବରଟା ଦେବେ। କିମ୍ବା କ'ଣ କରିବେ ନା ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇକି ଆପଣଙ୍କ ଆକାଉଣ୍ଟ ନମ୍ବରଟା ଏ ବକ୍ସରେ ଲେଖିପାରିବେ। କିମ୍ବା ମୋବାଇଲ ନମ୍ବର ଦେଇକି ଏ ବକ୍ସରେ ଆପଣଙ୍କ ମୋବାଇଲ ନମ୍ବର ଲେଖିକି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଆକାଉଣ୍ଟକୁ ପଇସା ଯାଇଛି ଏବଂ କେତେ ପଇସା ଯାଇଛି। 2019ରେ ଯାହାକି ଆପଣମାନେ ଦେଖିଥିବେ କି ଚାରିଥର କିସ୍ତି ଆପଣମାନେ ପାଇଛନ୍ତି, କିନ୍ତୁ 2020ରୁ ଷ୍ଟାର୍ଟ ହେଇଗଲା ନୂଆ କିସ୍ତି। ଆପଣମାନେ ସେଥିଲାଗି ଯେଉଁମାନେ ଆପ୍ଲାଏ ନ କରିଥିଲେ, ନିଶ୍ଚିତ ଭାବରେ ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କିପରି ଭାବରେ ଆପ୍ଲାଏ କରାହେଉଛି ଏବଂ 2ରୁ 15 ତାରିଖ ଭିତରେ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ ନିଧି ସମ୍ମାନ ଯୋଜନା ପଇସା ଆପଣମାନେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।